ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆମ ଓଡ଼ିଶା ବିଷୟରେ ଧାରାବାହିକ ଭାବରେ ଆଲୋଚନା କରିବା। ଆମ ଓଡ଼ିଶା। କବିବର ରାଧାନାଥ ରାୟଙ୍କ ମତରେ ଏହି ଉତ୍କଳ ଭୂମି ଭାରତ ପଦ୍ମର ଏକ ପାଖୁଡ଼ା, ଯାହାକି ଅଫୁରନ୍ତ ପବିତ୍ର ସୌନ୍ଦର୍ଯ୍ୟର ଏକ ଭକ୍ତିପୂତ ସ୍ଥଳୀ। କପିଳ ସଂହିତାରେ ବର୍ଣ୍ଣିତ ଏହି ଭାରତ ଭୂମି ପୃଥିବୀର ସର୍ବଶ୍ରେଷ୍ଠ ଦେଶ। ଐତିହାସିକ ପୃଷ୍ଠଭୂମି। ଇତିହାସରୁ ଜଣାଯାଏ, ଦିନେ ଆମର ଏ ଓଡ଼ିଶା ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହାର ଅତୀତ ଇତିହାସ ଉପରେ ଦୃଷ୍ଟିପାତ କଲେ ଜଣାଯାଏ ଯେ ଏହା ଦିନେ ସମଗ୍ର ଭାରତରେ ସବୁ କ୍ଷେତ୍ରରେ ମହାନ ଥିଲା। ଓଡ଼ିଆ ଜାତିର ବୀରତ୍ୱ, ସାହସ, କଳା ନୈପୁଣ୍ୟ ଓ ନୌବାଣିଜ୍ୟ ଇତ୍ୟାଦି ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ପ୍ରାକୃତିକ ସମ୍ପଦ ଓ ଖଣିଜ ସମ୍ପଦ ଭରା ଏହି ଓଡ଼ିଶା ରାଜ୍ୟ ସମଗ୍ର ପୃଥିବୀରେ ବିରଳ। ଅତୀତରେ ବର୍ତ୍ତମାନର ଓଡ଼ିଶା ରାଜ୍ୟ ବିଭିନ୍ନ ନାମରେ ନାମିତ ହୋଇଥିଲା, ଯଥା କଳିଙ୍ଗ, ଉତ୍କଳ, ଉଡ୍ର, କୋଶଳ, ତୋଷାଳୀ, କଙ୍ଗୋଦ ଇତ୍ୟାଦି। କାଳକ୍ରମେ ସବୁ ମିଶି ଓଡ଼ିଶାରେ ନାମିତ ହୋଇଛି। ଖ୍ରୀଷ୍ଟପୂର୍ବ 261 ମସିହାରେ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧରେ ଜୟଲାଭ କରି ଭୟଙ୍କର ରକ୍ତପାତର ବିଭୀଷିକାରେ ଅନୁତପ୍ତ ହୋଇ ଚିରଦିନ ପାଇଁ ଯୁଦ୍ଧ ପରିତ୍ୟାଗ କରି ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ପରେ ସମ୍ରାଟ ଖାରବେଳ, ଗଙ୍ଗବଂଶର ମୁକୁନ୍ଦ ଦେବ, ଗଜପତି ବଂଶର କପିଳେନ୍ଦ୍ର ଦେବ ପ୍ରଭୃତି ପ୍ରଜାବତ୍ସଳ ରାଜାଙ୍କ ରାଜତ୍ୱ ସମୟରେ ଓଡ଼ିଆ ଜାତିର ସମ୍ମାନ ବହୁ ଶୀର୍ଷରେ ଥିଲା। ଖାରବେଳଙ୍କ ଶାସନ ଅତି ଉଚ୍ଚକୋଟୀର ଥିଲା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ଶାସନ ସମୟରେ ଆଫଗାନ ମୁସଲମାନ ଓଡ଼ିଶା ଆକ୍ରମଣ କରି ମୁକୁନ୍ଦ ଦେବକୁ ଯୁଦ୍ଧରେ ନିହତ କରିଥିଲେ। କିଛିଦିନ ଆଫଗାନ ଶାସନ ପରେ 1592 ଠାରୁ 1751 ପର୍ଯ୍ୟନ୍ତ ମୋଗଲମାନେ ଓଡ଼ିଶାରେ ରାଜତ୍ୱ କରିଥିଲେ। ମୋଗଲ ଶାସନ ପରେ ମରହଟ୍ଟାମାନେ ଓଡ଼ିଶାକୁ ଦଖଲ କରି 1751 ଠାରୁ 1803 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ନିଜ ଶାସନାଧୀନକୁ ଆଣିଥିଲେ। ଇଂରେଜମାନଙ୍କ ଶାସନ ସମୟରେ ଓଡ଼ିଶା ଖଣ୍ଡ ବିଖଣ୍ଡ ହୋଇଗଲା। ସେ ସମୟରେ ଓଡ଼ିଶାରେ ଥିବା 26ଟି ଗଡ଼ଜାତକୁ ସ୍ୱାଧୀନ ରାଜାମାନେ ଇଂରେଜମାନଙ୍କ ଅଧୀନରେ ଶାସନ କଲେ। ସେତିକି ବେଳେ ଓଡ଼ିଶାବାସୀଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଲା ଓ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା। ଠିକ୍ ସେତିକି ବେଳେ 1903 ମସିହାରେ ସୁପ୍ତ ଓଡ଼ିଶାବାସୀଙ୍କୁ ଜାଗ୍ରତ କରାଇବା ପାଇଁ ତଥା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଢ଼ି ତୋଳିବା ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଉତ୍କଳ ମାତାର କେତେଜଣ ସୁଯୋଗ୍ୟ ସନ୍ତାନ, ଯଥା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ପାରଳାଖେମୁଣ୍ଡି ମହାରାଜା ଶ୍ରୀକୃଷ୍ଣ ଗଜପତି, ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରଭୃତି ଆନ୍ଦୋଳନ ଆରମ୍ଭ କରିଥିଲେ। ଏହା ଫଳରେ 1936 ମସିହା ଅପ୍ରିଲ 1ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଜନ୍ମ ନେଇଥିଲା। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ଉଠି ଆସିଲା। 1949 ମସିହାରେ 26ଟି ଗଡ଼ଜାତର ରାଜାମାନେ ଚୁକ୍ତି କରି ଓଡ଼ିଶାରେ ମିଶିଲେ ଓ ପରେ ମୟୂରଭଞ୍ଜ ମିଶିଲା। ଗଡ଼ଜାତର ଶାସନ ସମୟରେ ଓଡ଼ିଶାରେ ଛଅଟି ଜିଲ୍ଲା ଥିଲା, ଯଥା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ। ପରେ 13ଟି ଓ 27ଟି ଜିଲ୍ଲାରେ ବିଭକ୍ତ ହେଲା। 1993 ମସିହା ଠାରୁ ଓଡ଼ିଶାର ଲୋକ ସଂଖ୍ୟା ଓ ଶାସନଗତ ଦୃଷ୍ଟିରୁ ଏହା 30ଟି ଜିଲ୍ଲାରେ ଗଠିତ ହୋଇଛି। ଭୌଗୋଳିକ ପରିଚୟ। ଓଡ଼ିଶାର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏବଂ ପୂର୍ବରେ ବଙ୍ଗୋପସାଗର। ଏହାର ଆୟତନ 1,55,707 ବର୍ଗ କିଲୋମିଟର। ଏହା 1949 ମସିହା ଜାନୁଆରୀ 1 ତାରିଖ ଦିନ ସମ୍ପୂର୍ଣ୍ଣ ଓଡ଼ିଶାରେ ପରିଣତ ହେଲା। ବିସ୍ତୀର୍ଣ୍ଣ ପାର୍ବତ୍ୟ ଅଞ୍ଚଳ, ଉଚ୍ଚ ଗିରିଶୃଙ୍ଗ, ଘଞ୍ଚ ଜଙ୍ଗଲ, ସୁଦୂର ସମତଳ ଅଞ୍ଚଳରେ ନଦୀମାନଙ୍କର ଅବସ୍ଥିତି, ଏହାର ଜୀବଜନ୍ତୁ ଆମ ମାନବ ସମାଜ ପାଇଁ ଏକ ନୈସର୍ଗିକ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାକୃତିକ ବିଭାଗ। ପ୍ରାକୃତିକ ଗଠନ ଅନୁସାରେ ଓଡ଼ିଶାକୁ ସମତଳ ଅଞ୍ଚଳ, ନଦୀ, ଉପତ୍ୟକା ଅଞ୍ଚଳ, ବନ୍ୟାଞ୍ଚଳ, ଉଚ୍ଚ ମାଳଭୂମି ଓ ପାହାଡ଼ ପାର୍ବତ୍ୟାଞ୍ଚଳରେ ବିଭକ୍ତ କରାଯାଇଛି। ସମତଳ ଅଞ୍ଚଳରେ ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ନଦୀ ସବୁ ପ୍ରବାହିତ ହେଉଅଛି। ନଦୀ ଶଯ୍ୟା ଗୁଡ଼ିକ ଉଚ୍ଚ ପାହାଡ଼ିଆ ଅଞ୍ଚଳର ମୃତ୍ତିକାକ୍ଷୟ ପଟୁମାଟି ଦ୍ୱାରା ଗଠିତ। ସେହି ସ୍ଥାନ ଗୁଡ଼ିକ ଉର୍ବର କୃଷିକ୍ଷେତ୍ର ଏବଂ ଜନସଂଖ୍ୟା ବହୁଳ ଅଟେ।
ଓଡ଼ିଶାର ପଶ୍ଚିମାଞ୍ଚଳ ଯଥା ରାଜଗାଙ୍ଗପୁର, ରାଇରଙ୍ଗପୁର, ପାନପୋଷ, ଝାରସୁଗୁଡ଼ା, ବରଗଡ଼, ଭବାନୀପାଟଣା, ବଲାଙ୍ଗୀର, ପାଟଣାଗଡ଼, ଟିଟିଲାଗଡ଼ ଓ ମାଲକାନଗିରିକୁ ନେଇ ଗଠିତ। ଏଠାରେ ଧାନ ଚାଷ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ହୋଇଥାଏ। ମାଳଭୂମି ଅଞ୍ଚଳଗୁଡ଼ିକ ଚାଷ ଦୃଷ୍ଟିରୁ ଉପଯୁକ୍ତ ନହେଲେ ମଧ୍ୟ ଜଙ୍ଗଲଜାତ ଦ୍ରବ୍ୟ ପାଇଁ ପ୍ରସିଦ୍ଧ। କେଉଁଝର ପାନପୋଷ ମାଳଭୂମି, ଉପର ବଂଶଧାରା ମାଳଭୂମି ଓ ନବରଙ୍ଗପୁର ଜୟପୁର ମାଳଭୂମି ଗୁଡ଼ିକର ଜଙ୍ଗଲଜାତ ଦ୍ରବ୍ୟର ଉପଲବ୍ଧି ପାଇଁ ଗୁରୁତ୍ୱ ରହିଛି। ଓଡ଼ିଶାର ଅରଣ୍ୟ ବେଷ୍ଟିତ ପାର୍ବତ୍ୟାଞ୍ଚଳରେ ପ୍ରାୟ 3/4 ଆଦିବାସୀ ଜନବସତିପୂର୍ଣ୍ଣ। ଜଳବାୟୁ। ଓଡ଼ିଶାରେ ଉଷ୍ଣ ଜଳବାୟୁ ପ୍ରବାହିତ ହୋଇଥାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ଜଳବାୟୁ ଓ ଉତ୍ତର ପୂର୍ବ ମୌସୁମୀ ବାୟୁ ଦ୍ୱାରା ଯଥାକ୍ରମେ ଜୁନ୍ ମାସ ଠାରୁ ସେପ୍ଟେମ୍ବର ମାସ ଓ ଡିସେମ୍ବର ଜାନୁଆରୀ ମାସରେ ବର୍ଷା ହୋଇଥାଏ। ଅକ୍ଟୋବର ଓ ନଭେମ୍ବର ମାସରେ ମଧ୍ୟ ବାତ୍ୟା ହୋଇଥାଏ। ବାର୍ଷିକ ହାରାହାରି ବୃଷ୍ଟିପାତ 1482 ମିଲିମିଟର। ଜୁଲାଇ ମାସରେ ବର୍ଷର ସବୁଠାରୁ ଅଧିକ ବୃଷ୍ଟିପାତ ଏବଂ ଜାନୁଆରୀ ମାସ ସବୁଠାରୁ ଶୁଷ୍କ ମାସ ହୋଇଥାଏ। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ହେଲେ ବି ବର୍ତ୍ତମାନ ଅନିୟମିତ ପାଣିପାଗ ଯୋଗୁଁ କୃଷି କାର୍ଯ୍ୟରେ ବ୍ୟାଘାତ ହେଉଛି, ଯାହାଫଳରେ ଖାଦ୍ୟାଭାବ ଦେଖାଦେଉଛି। ଓଡ଼ିଶାର ଚାଷ ଯୋଗ୍ୟ ଜମି 58,47,000 ହେକ୍ଟର। ଓଡ଼ିଶାର ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ଅଧିକ ଗରମ ଅନୁଭୂତ ହୋଇଥାଏ। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ 46 ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ତାପ ହୋଇଥାଏ। ଶୀତ ଋତୁରେ କୋରାପୁଟ, କନ୍ଧମାଳ, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାମାନଙ୍କରେ 30ରୁ 40 ସେଣ୍ଟିଗ୍ରେଡ ଉତ୍ତାପ ଅନୁଭୂତ ହୋଇଥାଏ। ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ବୁଲି ଦେଖିବାର ପ୍ରକୃଷ୍ଟ ସମୟ ଅଟେ।